ଆଜି ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଆମେ ସକାଳୁ ସକାଳୁ ଉଠି ବାହାରି ଆସିଲୁ, ବାହାରକୁ ଟିକେ ଯିବା। ଆଜି ଟିକେ ଚୁଟି କାଟିବାକୁ ଇନ୍ଦ୍ର ମୋର ଯିବୁ। ଇନ୍ଦ୍ର ମୋର ଯିବୁ ଏବେ ସକାଳୁ ସକାଳୁ ବାହାରି ଆସିଲୁ ଏବେ। ତ ଯିବା ମାର୍କେଟ, ଯାଇକି ଟିକେ ଚୁଟି ଫୁଟି କାଟିବା, କାହିଁକିନା ଚୁଟି ମୋର ବହୁତ ବଢ଼ିଗଲାଣି, ମୋର ହେୟାର ଫଲ୍ ବି ବହୁତ ହେଉଛି, ସେଥିପାଇଁ ଚୁଟିଟା କାଟିଦେବା। ସେଥିପାଇଁ କାଟିବା ପାଇଁ ବାହାରି ଆସିଲି ଆମ ଘରୁ। ଯାଉଛେ ରାସ୍ତାରେ ଏବେ। ସକାଳୁ ସକାଳୁ ପୁରାପୁରି ଥଣ୍ଡା ଲାଗୁଥିଲା ପୁରାପୁରି। ଏବେ ସୂର୍ଯ୍ୟ ଦେବତାଙ୍କ ଆଗକୁ ଆସିଲା ପରେ ଟିକେ ଭଲ ଲାଗୁଛି, ଦେହ ହାତ ପୁରା ଥଣ୍ଡା ଲାଗୁଛି ପୁରାପୁରି ଏବେ। ଦେଖନ୍ତୁ, ଆମେ ଏବେ ଯାଉଛେ ହେୟାର କଟ୍ କରିବାକୁ। ଯାଇକି ବ୍ଲଗ୍ରେ ଜାରି ରୁହନ୍ତୁ। ତ ଜଙ୍ଗଲ ଭିତରେ ଯାଉଛୁ, ଏଣ୍ଟ୍ରି କରୁଛୁ।
ଆମାଜନ ଜଙ୍ଗଲଟା।
ଆମାଜନ ନା, କେତେ ଯାହା ଘଞ୍ଚ ଅଛି ଦେଖନ୍ତୁ।
ଆମାଜନ ପା।
କେମିତି ଦେଖାଯାଉଛି।
ଆରେ, ଆମାଜନ ଏଟା ଜାଣିନୁ ନା? ଏଟା ଆମାଜନ। ଏଠି ବରଫ ପଡିଥିଲା, ଏଇ ଏବେ ବାହାରି ଯାଇଛି। ବରଫ ପୁରା ପଡିଥିଲା ଏଠି, ପୁରା -10 ଡିଗ୍ରୀ ସେଲସିୟସରେ ରହୁଛି ଆମର ଏଠି। ପୁରା ବରଫ ଫରଫ ପଡିଯାଇଥିଲା, ପୁରା ରାସ୍ତା ଦେଖା ଯାଉନଥିଲା। ଏବେ ଦେଖନ୍ତୁ, ଧଳା ଧଳା ଦାଗ ସବୁ ଅଛି ରାସ୍ତାରେ।
ପୁରା ଚଢ଼େଇ ଝାଡ଼ା କରି ଯାଇଥିବ।
ଆରେ, ଏଇଟା ଲମ୍ବା ଲମ୍ବା ଧଳା ଧଳା ତଳେ ଧଳା ଧଳା ଯାଇଛି। ଆଉ ବରଫ ଅଛି। ଖରା ଆଉ ଟିକେ ବେଶୀ ହେଲେ ଏଠି ପୁରା ବରଫ ପୁରା ମାଡ଼ିକି ରହିଯାଇଛି। ଖରା ଟିକେ ବେଶୀ ହେଲେ ଏ ତରଳି ଯିବ, ତାର ପୁଣି କଳା ରାସ୍ତା ହେଇଯିବ।
ତ ବୁଝିଲେ ତ, ଇନ୍ଦ୍ର ଭାଇ ଆମର ବୁଝାଇଦେଲେ ପୁରା ଭଲସେ। କେବେଠୁ ତାଙ୍କର ମାନେ ସେ ରହିଲେଣି ଏଠୁ, ସେ ଜାଣି ସାରିଲେଣି ଯେ ଏଇଟା କେଉଁ ଜାଗା, ଏଠି ବରଫ କେଉଁ ପଡ଼ୁଛି ନାହିଁ। ଏଇଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି ଏଇ।
ଏଠି ମୋର ରହିବାକୁ 400 ବର୍ଷ ହେଇସାରିଲାଣି। ମୁଁ ଏବେ ଗୋଟେ ତପସ୍ୱୀ, ସୁପର ପାୱାର ସବୁ ଅଛି ଏବେ ମୋ ପାଖରେ। ଏ ହାତ ଦେଖୁଛ କି ନାହିଁ? ଇଏ 10 କିଲୋର ହାତ।
ଓହୋ, ତା ଦେହ?
କେବଳ ହାତଟା 10 କିଲୋ।
ଦେହଟା?
ଦେହଟା ମୁଁ ମାପିନି, ଖାଲି ହାତ ଥୋଇଦେଲେ ତ ଭାଙ୍ଗିଯାଏ ୱେଟ୍ ମେସିନ୍ ଗୁଡାକ, ଆଉ ମୁଁ କଣ କରିବି? ହଉ, ମତେ ବେଶୀ ପବ୍ଲିକ କରିବନି, ପବ୍ଲିକ କରିବନି, ସିକ୍ରେଟଲି ମୁଁ ଅଛି, ମିଶନରେ ଅଛି ଏବେ।
ଓକେ, କେବଳ ଆସିଛୁ, ଆଉ ସବୁ ଆମ ରୁମ୍ରେ ପଳେଇ ଗଲେଣି।
ଆଉ କାହାର ଏତେ ସାହସ ନାହିଁ ଆମ ସହିତ ଆସିବ।
ଆଉ କାହାର ସାହସ ନାହିଁ ଆମ ସହିତ ଆସିବା। ଆଉ ସବୁ ରୁମ୍ ଛାଡ଼ି ଦେଇଛନ୍ତି, ଖାଲି ଆମେ ତିନି ଜଣ ଅଛୁ, ମନୋଜ, ମୁଁ, ଇନ୍ଦ୍ର।
ବୁଲି ବୁଲିକି ମାରୁଛି।
ମନୋଜର ପଳେଇଯିବ ସେ ସଣ୍ଡେରେ, ଆମେ ଯିବୁ। ଆମେ ଟିକେ ଲେଟ୍ ଅଛି, ଏକ୍ଜାମ୍ ସାରିକି ଯିବୁ ଆଉ।
ଆମେ ଆର ରବିବାର ଯିବୁ, 21।
ଆର ରବିବାର 21। ମନ୍ଦିର, ଲବଣଗିରି ମନ୍ଦିର ପାଖାପାଖି, ଲବଣଗିରି ମନ୍ଦିର ପାଖରେ ପହଞ୍ଚିଗଲୁଣି। ତ ଏଇ ମନ୍ଦିର ଏବେ ପୁରାପୁରି ଫେମସ୍ ହେଇଯିବ ଆଉ କିଛି ଦିନ, କିଛି ବର୍ଷ ପରେ। ତାପରକୁ ସେତେବେଳକୁ ଆମେ ଏଠି ନଥିବା, ଆମେ ପଳେଇ ଯାଇଥିବା ଏଠୁ। ତ ପାସ୍ ଆଉଟ୍ ହେଇଯିବା ଏଥିରେ, ତ ଆମେ ପଳେଇଯିବା ଏଇଥର ଏଇ ମାସ। ଏଇଠି ମନ୍ଦିରଟା ଦେଖନ୍ତୁ, ଯାଇଛି ଉପରୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଜଟଣୀ, ବରକୁଦା ଗ୍ରାମ, ଜାମୁକୋଳି ଗ୍ରାମ ପଞ୍ଚାୟତ, ବରକୁଦାରେ ଅବସ୍ଥିତ ଅଛି ଏ ମନ୍ଦିରଟି। ତ ପାହାଡ଼ ଉପରେ ମନ୍ଦିରଟି ଦେଖୁଥିବେ। ତ ଯିଏ ବି ଆସିବା ପାଇଁ, ମାନେ ଏ ଜାଗାକୁ ଆସିବା ପାଇଁ ଚାହୁଁଥିବ, ତ ଖୋର୍ଦ୍ଧାକୁ ଆସିବାକୁ ପଡ଼ିବ। ତ ଖୋର୍ଦ୍ଧାରେ ଜଟଣୀରେ ହିଁ ଅଛି ଏ ମନ୍ଦିର। ତ ସବୁ ଆସୁଛନ୍ତି ଏବେ ଆସ୍ତେ ଆସ୍ତେ, ପୁରାପୁରି ପୁରା ଫେମସ୍ ହେଲାଣି ସେ ମନ୍ଦିରଟା। ଜଗନ୍ନାଥ ମନ୍ଦିର ଅଛି, ଆଉ ଅନ୍ୟାନ୍ୟ ଠାକୁରଙ୍କର ବି ମାନେ ଅଛି ସବୁ ମନ୍ଦିର, ଯେମିତିକି ମହାଦେବଙ୍କ, ହନୁମାନଙ୍କର, ଆଉ ମା ବିମଳାଙ୍କର, ଲକ୍ଷ୍ମୀ, ତ ବହୁତ ଗୁଡ଼େ ଅଛି। ତ ଆସିକି ଭିଜିଟ୍ କରି ଆପଣ ଯାଇପାରିବେ, ବୁଲାବୁଲି ପାଇଁ ଆସିପାରିବେ। ଏବେ ତ ବହୁତ ଜାଗା, ଏବେ ଶୀତ ଦିନରେ ବହୁତ ଜାଗା ବୁଲିବା ପାଇଁ ଏବେ ସବୁ ଯାଉଛନ୍ତି, ଏବେ ବୁଲିବାକୁ ଯାଉଛନ୍ତି ସବୁ। ତ ଚାହିଁଲେ ଆପଣମାନେ ଏଇଠିକି ଆସିପାରିବେ ବୁଲିବାକୁ, ବୁଲିକି ଯାଇପାରିବେ। ତ ଭଲ ପ୍ଲେସ୍ ଅଛି। ତ ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ତିଆରି ହେଉଛି। ତ ଏଇଟା ହେଉଛି ସେଇ ମେନ୍ ରୋଡ଼ଟା, ଯେଉଁଟାକି ଜଟଣୀକୁ ଯାଇଛି ଏଇପଟକୁ। ଏଇଟା ହେଉଛି ଖୋର୍ଦ୍ଧା ଜଟଣୀ। ଏଇଟା ହେଉଛି ରେଲୱେ ଷ୍ଟେସନଟା ଏଇପଟକୁ। ଏପଟକୁ ଗଲେ ଭୁବନେଶ୍ୱର ରେଲୱେ ଷ୍ଟେସନ ଆସିବ, ମାଷ୍ଟର କ୍ୟାଣ୍ଟିନ୍। ତ ଏପଟକୁ ଖୋର୍ଦ୍ଧା, ଏପଟକୁ ଭୁବନେଶ୍ୱର, ଏମିତି ରହୁଛି। ତ ଏଇଠି ହେଉଛି ତାର ବର୍ଡ଼ରଟା ଆମର ଆଇଛି ଏପଟଟା, ଲୋକମାନଙ୍କୁ ଶୋ କରିକି ଦେଖିବା ପାଇଁ। ଦେଖିକି ଏଇଠି ଗୋଟେ ମନ୍ଦିର ଅଛି ବୋଲି ଲବଣଗିରି। ତ ଏଇଠି ପାଖରେ ବି ଆମର ଧଉଳିଗିରି ଅଛି, ଯେଉଁଟାକି ଆମେ ଠିଆ ହେଲେ ଏଇଠି ଦେଖାଯାଉଛି ଆମକୁ। ଏଠୁ ନୁହେଁ, ଟିକେ ଆମ ବିଲ୍ଡିଂ ଆମେ ଯେଉଁଠି ରହୁଛୁ, ସେଠି ଆମ ବାଲକୋନିରୁ ଦେଖିଲେ ଦେଖାଯାଉଛି ମନ୍ଦିର ପୁରାପୁରି ଧଉଳିଗିରି। ତ ଏଇଠି ଲବଣଗିରି ହେଇଗଲା। ଏଇଠି ସବୁ ପାଖ ପାଖ ପାଖରେ ପାଖରେ, ପୁରା ଧଉଳିଗିରି ପାଖରେ ହିଁ ଏ ମନ୍ଦିରଟି ଅଛି। ଯଦି ପାଇବେନି ତ ଧଉଳିଗିରି ପାଖକୁ ଆସିବେ, ତାପରେ ଏ ମନ୍ଦିରଟି ଦେଖାହେବ। ତ ଆମେ ଆସି ପହଞ୍ଚିଗଲୁ ଏବେ। ରାସ୍ତା ପୁରା ମେନ୍ ରୋଡ଼କୁ ଆସି ପହଞ୍ଚିଗଲୁ। ଏଇଠି ସେ ଜଗନ୍ନାଥ ମନ୍ଦିର ଟେମ୍ପଲଟା ଲେଖାଯାଇଛି, ପୁରା ଭଲସେ ଦେଖନ୍ତୁ। ଏଇଠି ଅଛି। ତ ଆପଣମାନେ ଯଦି ଚାହିଁବେ ତ ଏଇ ଜାଗାକୁ ଆସିକି ବୁଲିକି ଯାଇପାରିବେ। ଜାମୁକୋଳି ମାର୍କେଟ। ତ ଏବେ ଏଇଠି ଆମେ କିଛି ଖାଇବୁ ଟିକେ। ତ ସଡନଲି ଉଠିକି ଆମେ ବ୍ରସ୍ କରିକି ପଳେଇ ଆସିଛୁ ମୁହଁ ଧୋଇକି। ତ ଇନ୍ଦ୍ର ଗାଧେଇକି ଆସିଛି, ମୁଁ ଗାଧେଇ ନାହିଁ, କାହିଁକିନା ଚୁଟି କାଟିନି, ମୁଁ ଗାଧେଇ ନାହିଁ। ତ ଏବେ ଖାଇବାକୁ ଯିବା ଟିକେ। ଖାଇସାରିକି ତାପରେ ଚୁଟି କାଟିବାକୁ ଯିବା। ଆଉ ତ ଏଇଟା ହେଉଛି ଜାମୁକୋଳି ମାର୍କେଟ, ଛୋଟ ମାର୍କେଟ ଟିକେ। ତ ଏଇଠି ଖାଇବୁ, ଖାଇକରି ଯିବୁ। ଏବେ ଯିବୁ ଦୋକାନକୁ ଚୁଟି କାଟିବାକୁ। ଆସି ପହଞ୍ଚିଗଲୁ ଏବେ ଏଠି ସେଲୁନ୍।
ତାକୁ ଗଞ୍ଜି ଗୋଟେ ଦବ ତତେ ଆଣିକି ହେଲା, ପଇସା ଦେଇଛୁ ସେଥିରେ।
ତ କେମିତି ଦେଖାଯାଉଛି ଦେଖନ୍ତୁ, ପୁରାପୁରି ଏତେ ଖରାପ ଦେଖାଯାଉଛି ମୁଁ ଜାଣିନି। ତାହେଲେ ମୁଁ ଗୋଟେ କଟିଂ ଦେଖେଇଲି ତାକୁ, ତ ସେ ଦୋକାନୀକୁ, ତ ସେ ଏମିତି କାଟିକି ଛାଡ଼ିଦେଲା। ମାନେ ବହୁତ କନଫ୍ୟୁଜ୍। ସେଦିନ ଥରେ ଆସିଥିଲି ଆଉ ଗୋଟେ ଦୋକାନକୁ କାଟିବା ପାଇଁ, ତ ସେଦିନ କାଟି ପାରିଲିନି ଏଇଥିପାଇଁ କି ସେ ପିଲା ମନା କରିଦେଲା କି ମୁଁ କାଟି ପାରିବିନି ଏମିତି କଟିଂ। ତ ସିମ୍ପଲ୍ କଟିଂ, ତ ମାନେ ସାଇଡ଼୍ ଏମିତି ଏକରେ ମାରିକି ତାପରେ ପଛ ଟିକେ ପୁରା ଛୋଟ ଗୋଟେ ଏତିକି ରହିବ। ତ ସେମିତି କହିଥିଲି, ଦେଖେଇଥିଲି ଗୋଟେ କଟିଂ, ତ ସେ ସେଇଟାକୁ କହିଲା ଯେ ହେଉଛି କାଟି ପାରିବନି ବୋଲି। ସେଇଟା ଆଉ ଗୋଟେ ଦୋକାନକୁ ଗଲି, ଦେଖେଇଲି ଫଟୋ, ସେ ଆଉ ଗୋଟେ ପ୍ରକାର କାଟି ଦେଇଛି। ସେଇ ମୋ ପଛ ଗୋଟେ ଦେଇଛି। ମୁଁ ଭାବିଥିଲି ପଛ ଏଇ ଜାଗାରେ ଟିକେ ରଖି ତ ଏମିତି ଉଠେଇବି ବୋଲି, ତ ସେଇଟା ବି ଗଲା, କିଛି ରଖିନି। ସେଇଥିରେ ମୋର ଆହୁରି ପଇସା ମୋ ପାଖକୁ ନେଇଗଲା, ଆହୁରି ପୁରା ଅଧିକରୁ ଅଧିକ ନେଇଗଲା। ପୁରା କହିହେବନି। ମାନେ ସେମିତି ତ କଟିଂ ଯେମିତି ଦେଖେଇଲି ସେମିତି କାଟିଲାନି, କିନ୍ତୁ ପଇସା ନେଇଗଲା ଅଧିକ। ପଇସା ନେଲା ସେ କିଛି ନାହିଁ, କିନ୍ତୁ ଚୁଟିଟା ସେମିତି କାଟିଥାନ୍ତା କି? ଚୁଟି ସେମିତି କାଟି ନାହିଁ, ପୁରା ଖରାପରେ କାଟିଛି ପୁରାପୁରି। ମାନେ ଭଲ ଲାଗୁନି, ମାନେ ଏମିତି କଟିଂ ମୋତେ କେମିତି କାଟିକି ଗୋଟେ ରଖିଦେଇଛି, ମାନେ ଚୂଳ ଇଏ ଭଳିଆ ରଖିଦେଇଛି। ତ ଆକୁ ତ ମୁଁ ରଖିବିନି, ଆକୁ ଯାଇକି ମୁଁ ନିଜେ ମୋ ଟ୍ରିମିଂରେ ମୁଁ କରିଦେବି, ଏଇଟା କାଟିଦେବି। ତ ପୁରା ଏବେ ରୁମ୍କୁ ଯାଉଛୁ ରାସ୍ତାରେ। ତ ବହୁତ ଜୋର ଗରମ ଲାଗିଲାଣି ପୁରାପୁରି। ତ ଏବେ ହେଇଗଲାଣି 11, 10ଟା, 10:30 ପାଖାପାଖି ହେଇଗଲାଣି। ଆମେ ଆସିଲୁଣି, ମାନେ ଏବେ ଆସୁଛୁ ଫେରିକି ମାର୍କେଟରୁ। ତ କାଟିକି ଚୁଟି ମୁଟି ସବୁ କ'ଣ ବେ। ହଁ, ତ ଆମେ ଯାଉଛେ ରାସ୍ତାରେ ପୁରାପୁରି, ଯିବୁ ଗାଧେଇବି, ଗାଧେଇକି ତାପରେ ରୋଷେଇ ମୋଷେଇ କରିବା। ତ ଗଲେ ଖାଇବା ରୋଷେଇ କରିକି। ଚୁଟି ତ ଯାହା କଲା ଛାଡ଼, କହିହେବନି। 150 ଟଙ୍କା ମୋ ପାଖରୁ ନେଇଗଲା, 150 ଟଙ୍କା। 150 ଟଙ୍କା କାଟିଲା, କିନ୍ତୁ 150 ଟଙ୍କାର ଗୋଟେ ଟଙ୍କାକର ଚୁଟି କାଟି ନାହିଁ ମୋତେ।
ଏଇ ଯେ ଆମେ ଆସିଲା ବେଳେ ଏଇଠି କାନକୋଳି ଦେଖିଲୁ। ତ ଦେଖନ୍ତୁ କେତେ ଗୋଟେ କାନକୋଳି ହେଇଛି। ଆପଣ ନେଇ ଖାଉଥିବେ, ଯେଉଁମାନେ ଗାଁରେ ଥିବେ ତ ସେମାନେ ତ ଖାଉଥିବେ ସିଓର।
ତ ଆମେ ତ ଏବେ ଗାଁରେ ନାହୁଁ, ଗାଁରେ ହିଁ ଅଛୁ, ସରି, ଆମ ଗାଁରେ ନାହୁଁ। ତ ଏଇଠି ଦେଖନ୍ତୁ କାନପୁଳି, ତ ମସ୍ତ ଲାଗେ ଏଇଟା। ଯେତେବେଳେ ମୁଁ ଆଗରୁ ମୋ ଘର ଥିଲାବେଳେ ଗାଁକୁ ଯାଏ, ମାନେ ଧାନ କାଟିଲା ବେଳେ ଏଇସବୁ କୋଳିକି ମୁଁ ଖାଏ। ବହୁତ ଆଡ଼େ ହୁଏ, ଭଲ ଲାଗେ ଏଗୁଡ଼ା। ଆପାର୍ଟମେଣ୍ଟରେ ଏବେ ତ ଦେଖନ୍ତୁ ଆପାର୍ଟମେଣ୍ଟ। ସେଠି ଛୁଆଟେ ବସିଛି, ବସିଛି। ସାଇନ୍ ମାରିଆ ନା, ସାଇନ୍ ମାରିଆ, ସାଇନ୍ ମାରିଆ। ହଁ, ଚାବି ଦେଇ ଦେଇଯାଇଛି। ତ ଆମେ ଆସି ପହଞ୍ଚିଲେ ଏବେ ରୁମ୍। କାହାକୁ ସେଇ ଇଏ ଛାଡ଼ ନେଇକି ଆଉ ଆମେ ଏବେ ଯିବୁ ରୁମ୍ ଯିବୁ। ରୁମ୍ ଗଲା ପରେ ଗାଧେଇ ପାଧେଇ ରୋଷେଇ ଫୋଷେଇ କରିବୁ। ଓକେ, କହ, କିଛି କହ। ହୁଁ, କଥା କହିଲାନି, କଥା କହିନି। କୁଆଡ଼େ? ଗାଇସ୍, ଆମେ ଏବେ ସିଡ଼ି ଚଢ଼ୁଛୁ, ପାହାଚ ଚଢ଼ିକି ଯିବୁ, ପର୍ବତ ଚଢ଼ିକି ଯାଉଛୁ ଏବେ ଆମେ। ଏମିତି ଯିବୁ। 10ଟା ହେଇଗଲା। ଯାଇକି କେତେବେଳେ ଚାଲି ଚାଲିକି ପୁଣି ଚୁଟି କାଟିକି ଆଇଲୁ, ଟାଇମ୍ ଯିବ। ପହଞ୍ଚିଗଲୁ ଆମ ରୁମ୍ରେ। ବାଟ ଦିଆ କହୁଛି ଆରେ ଦେଇ ଘରେ କ'ଣ ଟେକିକି ଦଉଛନ୍ତି। ଆମେ ଆସିକି ପହଞ୍ଚିଲୁ ରୁମ୍। ଆମେ ଲୁଗା ସବୁ କାଢ଼ିଦେବା, କାଢ଼ିକି ଗାଧେଇବା। ଚୁଟି ହେଇଛି ଆମେ ରୁମ୍ ଟିକେ। ତ ସୁମନ ତାର ପଳେଇଛି ବେଡ଼୍ ନେଇକି, ଦେଖନ୍ତୁ। ତ ବେଡ଼୍ ମେଡ଼୍ କିଛି ନାହିଁ। ଏବେ ଗାଧେଇବାକୁ ଯିବା। ଗାଧେଇ ସାରିକି ତାପରେ ସେଟା ଭାବୁଛୁ କାଲି ପରଦିନ ଆଡ଼କୁ ଉଡ଼େଇ ଗାଧେଇକି ଏବେ ଯାଉଛି କଲେଜ। ତ କଲେଜ ଟିକେ ବହି ଆଣିଥିଲୁ, ତ ତାକୁ ଫେରାଇବାକୁ ଯାଉଛୁ। କଲେଜରେ ସରିଥିଲା ବହି, ତ ଏବେ ନେଇକି ଯାଉଛି। ଇନ୍ଦ୍ରର ମୋର ଯାଉଛି। ଓକେ, ଆମେ ଏବେ ଯାଉଛେ ଇନ୍ଦ୍ରର ମୋର କଲେଜ ଯିବୁ। ଏବେ ଯାଇକି ବହି ଫେରେଇକି ଆମେ ଆସିବୁ। ଆସିଲା ପରେ ରୋଷେଇ ମୋଷେଇ କରିବୁ। ରୋଷେଇ କରିନୁ, ଅଧା ରଖିଛୁ, ଆସିଲା ପରେ କରିବା। ଆଉ ତ ଚାଲନ୍ତୁ କଲେଜ ଯିବା, ଦେଖିବା ଆପଣମାନଙ୍କ କଲେଜ। ତ ଗାଇସ୍, ଆମେ ଆସିକି କଲେଜ ପହଞ୍ଚିଗଲୁ। ଏବେ ଏକ୍ଜାମ୍ ଚାଲିଛି ବୋଧେ ନା? ତ ଆମେ ଆସିକି କଲେଜ ପହଞ୍ଚିଗଲୁ। ବହି ଫେରେଇକି ଯିବୁ କଲେଜ ଭିତରକୁ। ଏବେ ଯିବୁ, ଦେଖନ୍ତୁ। ଏଣ୍ଟ୍ରି କଲୁ କଲେଜ। ଦେଖନ୍ତୁ, ଏମିତି କିଛି ଅଛି କଲେଜର ଭ୍ୟୁ। କଲେଜ ଦେଖିନିଅନ୍ତୁ, କଲେଜଟାକୁ ଆମର ଏ ଗାର୍ଡେନଟା। ଦେଖିନିଅନ୍ତୁ, ଲାଷ୍ଟ ବର୍ଷ ଆମର ସରିଗଲା ଏଠି କଲେଜରେ। 4 ବର୍ଷ ଆମର ବିଟେକ୍।
ଆମେ କଲେଜ ଭିତରେ। ଚାଲନ୍ତୁ। ଏଇଠି ଏଇଟା ଦେଖନ୍ତୁ, ଏଇଟା ହେଉଛି କଲେଜର ମେନ୍ ଗେଟ୍। ଏପଟେ ପୁରା ଆଡମିନିଷ୍ଟ୍ରେଟିଭ ଏକାଡେମୀ ସେଟା ଆଡମିନିଷ୍ଟ୍ରେଟିଭ ଲେଖା ହେଇନି।
ଲେଖା ଏକାଡେମିକ୍।
ଏଇଟା ଅଛି ଗାର୍ଡେନ। ଏଇଠି ଗାର୍ଡେନଟା ସାମ୍ନାରେ I love Aryan. ତ କଲେଜରେ 4 ବର୍ଷ କଟିଗଲା ଏମିତି। ଲାଷ୍ଟ ମାସ ଏଇଟା ଆମେ ରହିବୁ। ତାପରେ ତ ସେଇଠି ଅଛି କ୍ରିକେଟ ଗ୍ରାଉଣ୍ଡ, ଏଠି ଅଛି କ୍ୟାଫେଟେରିଆ। ତ ଏମିତି ଏଠି ଆମ୍ବ ଗଛ ମୂଳରେ ସବୁ ବସନ୍ତି ଆଉ ବହୁତ କିଛି ଅଛି। ତ ଦେଖନ୍ତୁ, ଆହୁରି ଆମର ଏଠି ବାସ୍କେଟବଲ୍ କୋର୍ଟ ସେଇଠି ସାମ୍ନାରେ ଅଛି। ଝାଳ ବାହାରିଗଲା, ଗରମ ଅଛି। ଏଇଟା ବାସ୍କେଟବଲ୍ କୋର୍ଟ ଏଇଠି। ସେପଟରେ ବଏଜ୍ ହଷ୍ଟେଲ ଥିଲା, ଏପଟେ ଗାର୍ଲସ ହଷ୍ଟେଲ ସେଇଠି ଅଛି। ସେଇଟା ହେଉଛି ଗାର୍ଲସ ହଷ୍ଟେଲ, ଏଇଟା ହେଉଛି ବାସ୍କେଟବଲ୍ କୋର୍ଟ, ଏଇଟା ହେଉଛି ଲାଇବ୍ରେରୀ। ତ ତା ଆଗକୁ ଅଛି ଜିମ୍, ଯେଉଁଠି ମୁଁ କରୁଥିଲି ଜିମ୍। ଏଇଠି ଅଛି ଲାଇବ୍ରେରୀ ସେଣ୍ଟରଟା, ସେଣ୍ଟ୍ରାଲ ଲାଇବ୍ରେରୀ। ଏବେ ଯିବା ଭିତରକୁ, ଲାଇବ୍ରେରୀ ଯାଇକି ବହିଟା ଡିପୋଜିଟ୍ କରିକି ଆସିବା। ଏଇଠି ସାଇନ୍ ମାରିକି ଭିତରକୁ ଯିବୁ ପଢ଼ିବା ପାଇଁ ଏଠି। ତ ଏଇଠି ବହି ଡିପୋଜିଟ୍ କରିବ। ଏଇଠି ଯାହା ବି ଇସ୍ୟୁ କରିବାର ଅଛି ବହି, ଏଇଠି ଇସ୍ୟୁ କରିକି। ଲାଇବ୍ରେରୀ ଏଇଟା। ଆସିଲୁ ରୁମ୍ ବହି ନେଇକି ଲାଇବ୍ରେରୀରୁ। ଏବେ ଯିବା, ରୁମ୍କୁ ଯିବା। ଓକେ, ଚାଲନ୍ତୁ ରୁମ୍କୁ। ଆଉ ଥରେ ଦେଖିନେବି ଆମ କଲେଜଟା କେମିତି। ଯିବା, ଆଉ ଥରେ କଲେଜଟା ଦେଖିଦିଅନ୍ତୁ ଭଲସେ।
ଆଉ।
ଏବେ ଯିବା, ରୁମ୍କୁ ଯିବା। ଚାଲନ୍ତୁ।
ଚିହ୍ନିଛୁ?
କିଏ? ମୁଁ ଜାଣିନି କାହାକୁ। ଏଇ ମୁଁ କାହିଁ ତାକୁ ଜାଣିବି? ହଁ ନା। ତ ଏଇ ବିଲ୍ଡିଂଟା ଆମେ ଆସିଲା ପାଖରୁ ଦେଖୁଛୁ, 4 ବର୍ଷ ପୁରିଗଲା କିନ୍ତୁ କମ୍ପ୍ଲିଟ୍ ହେଇପାରିଲାନି। ଭାବିଥିଲୁ ଛାତ ପକାଉ ଖାଇବୁ। ଚାଲନ୍ତୁ, ଏବେ କଲେଜ କାମ ସରିଲା, ଯିବା। ହଁ।
ଗେଣ୍ଡୁ ଫୁଲ ଆଉ ଆମେ ନାହାନ୍ତି, ଥଣ୍ଡା।
କଲେଜରେ କେତେ ଗେଣ୍ଡୁ ଫୁଲ ହେଇଛି। ଆମେ ଯେତେବେଳେ ଥିଲୁ ଗେଣ୍ଡୁ ଫୁଲ ରୁହେନି, ତ ଏବେ ଟୋଟାଲି ହାତ ହିଁ ମରା ଯାଉନି।
ଫୁଲ ଯେତିକି ଆମର ସବୁ। ତ ଏମିତି କିଛି ଥିଲା ଆମ କଲେଜର ଦୃଶ୍ୟ ଲାଷ୍ଟ ଟାଇମ୍। ତ ଆଉ ଗୋଟେ ଦିନ ଏକ୍ଜାମ୍ ପାଇଁ ଆସିବୁ କଲେଜକୁ, ଦେଖିବେ। ଓକେ, ତ ଯିବା ଗେଟ୍ ବାହାରକୁ ଏବେ।
ତିନି।
ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ତ ଏଇ ରୁମ୍ ପହଞ୍ଚିଲା ପରେ ଦେଖିବା। ରୁମ୍ ପହଞ୍ଚିଲୁ, ଏବେ ରୋଷେଇ କରିବା। ତ ମୁଁ ଏବେ ଆଉ ବ୍ଲଗ୍ କରିପାରିନି, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ବ୍ଲଗ୍ଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ। ଓକେ, ତ ଆଜି ଆମେ ବ୍ଲଗ୍ ଏଠି ଏଣ୍ଡ କରୁଛି।